ଦେଖନ୍ତୁ, ଭର୍ତ୍ତୃହରି ବାବୁ ଯେଉଁ କଥା କହିଲେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେଉଁ କଥା ଆମେ କହୁଥିଲୁ ଯେ ଯଦି ନବୀନବାବୁ ଓଡ଼ିଶାରେ ଏତେ ବଢ଼ିଆ ଶାସନ କରିଛନ୍ତି, ତାଙ୍କର ଲୋକଙ୍କୁ ଛାଡ଼ି ଦିଅନ୍ତୁ, ସ୍ଥାନୀୟ ଲୋକ ତାଙ୍କୁ ଜିତେଇକିରି ପଠାନ୍ତୁ। କିନ୍ତୁ ସେ ତ ସେ କଥା କରୁନାହାନ୍ତି। ତାଙ୍କର ପୁରା କ୍ୟାବିନେଟ୍, ପୁରା ମନ୍ତ୍ରିମଣ୍ଡଳ ନେଇକିରି ଗାଁ ଗାଁରେ ବସେଇ ଦେଉଛନ୍ତି। ଜଣେ ଏମଏଲଏକୁ ଗୋଟିଏ ଗୋଟିଏ ଗାଁ ଜଗାଉଛନ୍ତି। କାହିଁକି ଜଗାଉଛନ୍ତି? ଯଦି ବିକାଶ ହେଇଛି ତାହେଲେ ତ ସେ ଯାହାକୁ ବି ଛିଡ଼ା କରିବେ ସେ ଜିତିକି ଆସିବ। ଏମାନେ ଏତେ ଲୋକ ଯାଇକିରି ସେଠି ରହିବା କ'ଣ ଦରକାର? ଘର ନେଇ ପ୍ରତ୍ୟେକ ଗାଁରେ ରହିବା, ଲୋକଙ୍କ ପାଖରେ ପହଞ୍ଚିବା, ବିଭିନ୍ନ କଥା କରିବାର ଆବଶ୍ୟକତା କ'ଣ ଅଛି? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଆମେ ଯେଉଁ କଥା କହିଥିଲୁ ପିପିଲି ନିର୍ବାଚନରେ ତାହା ଜଳ ଜଳ ହେଇକିରି ଦେଖାଗଲା। ଯେତେ ସରକାରୀ ଅର୍ଥ ଯାଉଛି ତାକୁ ବାବୁମାନେ ଚଳୁ କରୁଛନ୍ତି ଏବଂ ତାକୁ ଲୋକଙ୍କ ପାଖରେ ପହଞ୍ଚେଇ ଦେଉନାହାନ୍ତି, ଯେଉଁଟା ପିପିଲିରେ ଆପଣ ତାର ଉଦାହରଣ, ସଦ୍ୟ ଉଦାହରଣ ହେଉଛି ପିପିଲି। ନିଶ୍ଚିତ ଭାବରେ ତ ଆମେ ଦେଖୁଛୁ ବିଜୁ ଜନତା ଦଳର ନେତାମାନେ ସେଠି ପିକନିକ୍ କରୁଛନ୍ତି, ସାଙ୍ଗରେ 10-20 ଲୋକ ନେଇକି ଯାଉଛନ୍ତି, ସେଠି ଛିଡ଼ା ହେଉଛନ୍ତି, ସେଠି ରହୁଛନ୍ତି। ଯଦି ଏମାନେ ଏତେ କାମ କରିଥିଲେ ତାହେଲେ ଆଙ୍କର ସେଠି ଯିବାର ଆବଶ୍ୟକତା କ'ଣ ଥିଲା? ଆଗରୁ କେବେ ଆଜ୍ଞା ବାଇପୁଲ ଏମିତି ଲଢ଼ା ଯାଉନଥିଲା, ଆପଣ ଦେଖିବେ ବାଇପୁଲ ଏବେ ଲଢ଼ାଯାଉଛି। ଯେତେବେଳେ ନବୀନ ବାବୁଙ୍କର ଭରସା ତୁଟି ଯାଇଛି ଯେ ମୁଁ ଆଉ ନିର୍ବାଚନ ଜିତି ପାରିବିନି, ସେତେବେଳେ କଳେ ବଳେ କୌଶଳେ ସବୁ ବିଧାୟକମାନଙ୍କୁ ସେଠିକି ପଠେଇକିରି ଗାଁ ଜଗେଇକିରି ନିର୍ବାଚନ ଜିତିବାର ପ୍ରଚେଷ୍ଟା କରୁଛନ୍ତି, ଯେଉଁଟା ଆଗରୁ ଆପଣ ଦେଖିବେ କରାଯାଉନଥିଲା। ଆଗରୁ ଲୋକଙ୍କ ଉପରେ, ସ୍ଥାନୀୟ ଲୋକଙ୍କ ଉପରେ ଛାଡ଼ି ଦିଆଯାଉଥିଲା। ବର୍ତ୍ତମାନ ସ୍ଥାନୀୟ ଲୋକ ନିର୍ବାଚନ ଲଢ଼ୁନାହାନ୍ତି, ବର୍ତ୍ତମାନ ବିଜୁ ଜନତା ଦଳର ଏମଏଲଏ ମନ୍ତ୍ରୀମାନେ ଯାଇକରି ସେଠି ନିର୍ବାଚନ ଲଢ଼ୁଛନ୍ତି।